ନା ଆଉ ତୋତେ ବସିଥିବେ ନା କଣ? କହ, କଣ ହେଲା କହ ମହାନ୍ତିଆଣୀ।
ଆଜ୍ଞା, ନମସ୍କାର।
ନମସ୍କାର, ଛତାବାଡି ପୁରସ୍କାର। କହିଯା, କଣ କହୁଛୁ କହ। ଏ ତମେ ମହାନ୍ତି ଗୁଡା କାହାରି ନୁହନ୍ତି।
ମୁଁ କାଲି ଆପଣଙ୍କର ସକାଳେ ଦେଖେ, ଘଣ୍ଟେ ଘଣ୍ଟେ ଗୀତ ପୁରା ଦେଖିପାରୁନି।
ଯାହା ହଉ, ଧନ୍ୟବାଦ। ତୁ ସେମିତି ଦେଖୁଥା, ମତେ ଦେଖୁଥା।
କାଲି ଦେଖୁଥିଲି, ଆପଣ ଯୋଉ କହିଲେ କାହାକୁ ଛାଡିବେନି ମକର।
ମକର ରାଶି ବାଲା ଦେଖୁଥିଲୁ। ଓହୋ ହୋ ହୋ, ହଉ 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 ହଉ, ଭଲ, ଧନ୍ୟବାଦ, ବହୁତ ଧନ୍ୟବାଦ। ଆଉ କହ, କଣ ହେଲା କହ। ମହାନ୍ତିଆଣୀ, ଗୋଟେ କାମ କର, ଏବେ ନବରାତ୍ର ହେବାକୁ ଯାଉଛି, ବହୁତ ଲୋକ ଆସିବେ, ହେଲା? ଆଉ ୟା ତ ପଳେୟା, ନହେଲେ ସେଇଠି ଅଖଣ୍ଡ ଦୀପ ଗୋଟେ ଧରିକି ବସ୍, ଥରେ କଥା ମାନିକି ଦେଖେ। ତୁ ତୋ ମହାନ୍ତିଆଣୀ ମାନୁନୁ, ମୁଁ କଣ କରିବି କହିଲୁ? କାଳୁ, କହିଲୁ ଏଇଟା କଣ ମହାନ୍ତି ନାଁଟା କହିଲୁ ୟାର?
ପ୍ରିୟା ମହାନ୍ତି।
ହଁ, ତ ଇଏ ଯୋଉ ମହାନ୍ତିଆଣୀ ଖଣ୍ଡିକ ନା, ୟାର ଟିକେ ବୁଦ୍ଧଟା ଜିରୋ ଜିରୋ, ବୁଝିପାରିଲୁ? ୟାକୁ ଯେତେ ବୁଝେଇବୁ ସେ ବୁଝିପାରୁନି। ଆକୁ ସିଧା ବୁଝେଇବୁ, ଓଲଟା ବୁଝିବ।
ଫୋନ କରୁଛି।
ବୁଝିଲୁ ମହାନ୍ତିଆଣୀ?
ଆଜ୍ଞା।
ହଁ, ମୁଁ ଜାଣିଛି। ହଁ, ମତେ ସେଇଆ ଲାଗିଲାଣି, ୟାକୁ ଓଲଟା ହିଁ ବୁଝେଇବାକୁ ପଡିବ, ଇଏ ସିଧା ବୁଝିବ।
ଆପଣ ଟିକେ ଆଉଥରେ ମୋ
ଏଇ 2 ମାସଟା ସାବଧାନ ରହିବୁ। ତୁଳା ଲଗ୍ନ ଉପରେ, ତୋର ତୁଳା ଲଗ୍ନ ଉପରେ ମଙ୍ଗଳ କେତୁ ପିଶାଚ ବାଧା ଯୋଗ ବନେଇଛନ୍ତି।
ମାନେ କଣ?
ଆକାଶରେ ମଧ୍ୟ ସେଇ ପିଶାଚ ବାଧା ବର୍ତ୍ତମାନ 2 ଦିନ ହେଲା ଆରମ୍ଭ ହେଇଗଲାଣି। ପିଶାଚୁଣୀ ଯୋଗ ହେଲେ କଣ ହୁଏ ଜାଣିଛୁ? ଗୋଟେ ଜାଗାରେ ରହିପାରନ୍ତିନି, ଆଜି ସେଇଠି, କାଲି ସେଇଠି, କାଲି ଏଇଠି, ମୁଣ୍ଡ ଖରାପ, ଖାଲି ଦୋଷାରୋପ କରିବେ, ସିଏ ଖରାପ, ଇଏ ଖରାପ, ଏଇଟା ଭଲ ନାହିଁ, ସେଇଟା ଭଲ, ବୁଝିଲୁ? ଅଶାନ୍ତି କରିବ ପିଶାଚୁଣୀ ମାନେ, ବୁଝିପାରୁଛୁ ତ? ତା ଜାଗା କୋଉଠି ନାହିଁ, ଯୋଉଠି ରହିବେ ସେ ଘର ଭାଙ୍ଗିବେ, ବୁଝିହେଲା?
ମାନେ ମୁଁ ଏବେ ପିଶାଚୁଣୀ ହେଇଯାଇଛି?
ହଁ, ତୁ ପିଶାଚୁଣୀ ନାଇଁ ବେ, କହୁଛି ଗୋଟେ, ବୁଝୁଛୁ ଆଉ ଗୋଟେ।
ଆଜ୍ଞା।
ମୁଁ ତତେ ଉଲ୍ଟା ବୁଝେଇବାକୁ ପଡିବ, ମୁଁ ସିଧା ବୁଝଉଛି। ଆଉ କିରେ, ଆକାଶରେ ବର୍ତ୍ତମାନ ତୋର ତୁଳା ଲଗ୍ନ, ତୁଳା ରାଶି ଉପରେ, ଅର୍ଥାତ୍ ତୋର ଜାତକର ଷଷ୍ଠ ସ୍ଥାନରେ, ଭଲ, ତୋ ପାଇଁ ଖରାପ ନୁହଁ। ଷଷ୍ଠ ସ୍ଥାନରେ ହେଲେ ଶତ୍ରୁମାନେ ମରନ୍ତି। ଶତ୍ରୁମାନଙ୍କ ଉପରେ ଏଫେକ୍ଟ, ତୋ ଉପରେ କିଛି ଖରାପ ହବନି। ତୁ ସବୁ ଓଲଟା ବୁଝିଲେ ମୁଁ କଣ କରିଲ? ହଁ, ତ ତୋ କିନ୍ତୁ ଯେତେବେଳେ ଏଇଠି ହୁଏ, ଏଇ ଯେତେବେଳେ ଆକାଶରେ ବି ସେଇଟା ହବ, ଏବେ ତାର ଦଶା ନାହିଁ, କିନ୍ତୁ ଆକାଶରେ ସେ ଦିଟା ଗ୍ରହ ସେଇଠି ବସିଛନ୍ତି। ଜନ୍ମ ବେଳେ ଯୋଉ ଦିଟା ଯାକ ବସିଥିଲେ, ଏବେ ସେଇଠି ବସିଛନ୍ତି। ଅର୍ଥାତ୍ ତୋ ଜାତକର ମଙ୍ଗଳ କେତୁ ଉପରେ ଆକାଶର ମଙ୍ଗଳ କେତୁ ଗୋଚର କରୁଛନ୍ତି। ସେଇଠି ବର୍ତ୍ତମାନ ଗ୍ରହଣ ବି ଲାଗିବ। ତ ଏଇ ସମୟରେ ନିହାତି ଭାବରେ ମୁଣ୍ଡରେ ଭ୍ରମ ଆସିବ, ଉଲ୍ଟା ସିଧା କଥା ଶୁଣାଯିବ। ଶୋଇଥିବୁ ରାତିରେ, ହଠାତ୍ କିଛି ଗୋଟେ ଟେଢା ମେଢା ଶୁଣିବ, ଭୂତ ଶୁଣାଯିବ, ପ୍ରେତ ଶୁଣାଯିବ ଭଳିଆ ଲାଗିବ, ହେଲୋସିନେସନ ହବ। ଏଇ ସମୟରେ ଯୋଉମାନଙ୍କର ଜାତକରେ ଏଇଭଳିଆ ଯୋଗ ଥାଏ, ତାଙ୍କୁ ଭୂତ ଲାଗିଲା ଭଳିଆ ଲାଗିବ, ତାଙ୍କ ଦେହରେ ଖେଞ୍ଚି କିଛି ଗୋଟେ ପିନ୍ ଖେଞ୍ଚି ହେଲା ଭଳିଆ ଲାଗିପାରେ, କୁଣ୍ଡେଇ ହେଇପାରେ, ଅଲଗା ଅଲଗା ପ୍ରକାର ସେନ୍ସେସନ ସବୁ ଆସେ। ତାଙ୍କ ଉପରେ କିଛି ଗୋଟେ ଆବିଷ୍ଟ ହେଲା ଭଳିଆ ଲାଗିବ, ତାଙ୍କୁ ଭୂତ ଧରିଲା ଭଳିଆ ଲାଗିବ, ମୁଣ୍ଡ ହଲେଇବେ, ଚୁଟି ଫୁଟି ସବୁ ଛାଡିକି ମତେ ମଙ୍ଗଳା ଧରିଛି କହିବେ, ବୁଝିହଉଛି? ତତେ ହବାର ନାହିଁ, ତୋର ଭଲ ଘରେ ଅଛି, ତେଣୁ ତୁ ତା ମୁଣ୍ଡରେ ପଶେଇବୁନୁ। ସମ୍ଭାବନା ଲୋକମାନଙ୍କର ଜୀବନରେ ପୂଜା କରୁଥିବୁ, ଘର ଉପରେ ଖଡ଼ଖାଡ଼ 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 ଶୁଣାଯିବ, ଘର ଉପରେ କିଏ ବାଲି ଛିଞ୍ଚିଲା ଭଳିଆ ଲାଗିବ, ଅଶୁଭ ଶବ୍ଦ ସବୁ ଶୁଣାଯିବ। କୋଉ କୋଉ ଯାହାର ଏଇଟା ମିଥୁନ ବାଲାଙ୍କର ପେଟ ଭିତରେ ଘୁଡ଼ଘାଡ଼ ଘୁଡ଼ଘାଡ଼ ଶୁଣାଯିବ, ବୁଝିହଉଛି? ମାନେ ଯାହା ନାହିଁ କିନ୍ତୁ ସେଇଟା ଶୁଣାଯିବ, ତୋ ମନ ଭିତରେ ସେଇଭଳିଆ ଏନର୍ଜି କ୍ରିଏଟ ହବ। ଯେତେବେଳେ ଏଇଟା ଆକାଶରେ ହୁଏ, ସେଇ ସମୟରେ ୟୁନିଭର୍ସାଲି କୁହାଯାଏ ପିଶାଚ ଏନର୍ଜିଟା ଜାଗ୍ରତ ହେଇଯାଏ। କୋଉଠି ଭୂତ ପ୍ରେତ ପିଶାଚ ଅଛନ୍ତି ନା ନାଇଁ ମୁଁ ଦେଖିନି କି ଜାଣିନି, ମିଛ ହେଇଯିବ କହିବାଟା ଯେ ପିଶାଚ ମାନେ ସେଠି ଶୋଇଥିଲେ, ଉଠିକି ଠିଆ ହେଇକି ଡେଇଁଲେ। ନା, ମୁଁ ସେସବୁ ବିଶ୍ୱାସ କରେନି। ହଁ, I am a scientific person. It is a ପାଇଶାଚିକ energy, ବୁଝିପାରିଲୁ? ତାକୁ ଗୋଟେ ପିଶାଚ ଶବ୍ଦ ଦେଇ ଦିଆହେଇଛି, ଯୋଉଠି ଲୋକଟା ଅଶାନ୍ତି ରହିବ, ଯୋଉଠି ଗୋଟେ ଜାଗାରେ ବସି ପାରିବନି, ସବୁଆଡେ ଏମିତି ଛଡ଼ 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 ଦେଖିବ, ବୁଝିପାରିଲୁ? ତାକୁ ମୁଣ୍ଡରେ ବହୁତ ଗୁଡେ ଭ୍ରମ ଲାଗିବ, ତା ଭିତରେ ଏମିତି ହଠାତ୍ ଏନର୍ଜି ବିଲ୍ଡ ହବ, କିଛି ଭାଙ୍ଗିବ, ଫିକିବ, ଉଠେଇବ, କାହାକୁ ପିଟିବ, 10ଟା ଲୋକ ଧରିବେ ବି ଧରି ପାରିବେନି। ଏଇଭଳିଆ କେସ୍ ଗୁଡାକ ଆସନ୍ତି ଆମର ଇଏ ଆଶ୍ରମକୁ, ବୁଝିପାରିଲୁ? ଏକଦମ 5-6 ଲୋକ ତାକୁ ଧରିବେ, ଧରି ପାରିବେନି। ହଁ କାଳୁ, ନା ନା, ତୋର ସେଇଟା ନାହିଁ, ତୋର ଲଗ୍ନ ଉପରେ ହଉଛି, ତୋତେ କିଛିଟା ଏଫେକ୍ଟ ଆସିବ, ତା ମାନେ ନୁହଁ। ମୁଁ ସେଟା ତ ଅଲରେଡି ଦେଇଦେଇଛି, ତୁଳା ରାଶି ରାଶି ଫଳରେ ଆକ୍ସିଡେଣ୍ଟାଲ ଏଫେକ୍ଟରୁ ବଞ୍ଚିବ, ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟରୁ ବଞ୍ଚିବ, ଏୟାରି ଫାୟାର ଆକ୍ସିଡେଣ୍ଟରୁ ବଞ୍ଚିବ, ମେଣ୍ଟାଲ ଲେବୁଲରେ ସେଇଭଳିଆ ଗୋଟେ ଜାଗାରେ ବସେଇ ଦେବନି, ଅଶାନ୍ତି କରେଇବ, ଇଆଡ଼େ ବୁଲେଇବ, ସିଆଡ଼େ ବୁଲେଇବ, ଶାନ୍ତିରେ ରହିବାକୁ ଦେବନି, ରଙ୍ଗ ଡିସିଜନ କରେଇବ। ଏଇ ସମୟରେ ମନ ଭିତରେ ଆସିବ, ମୁଁ କାଲିଠୁ ଘର ଛାଡିକି ଚାଲିଲି, ମୁଁ ଯାଇକି ଗୋରଣୀ ତୋରଣୀ ସୋରଣୀ ଇଆଡ଼େ କୁଆଡ଼େ ଯିବି, ଆଉ କଣ ଆମେରିକା ଯିବି, ଏସବୁ ଆଇବ ମୁଣ୍ଡ ଫୁଣ୍ଡ। ବଟ୍ ସେଗୁଡାକ ଯଦି ଏଇ ସମୟରେ କିଏ କିଛି ଗୋଟେ ରଙ୍ଗ ଡିସିଜନ ନେଲା, ବହୁତ ଲମ୍ବା ସମୟ ଯାଏ ପସ୍ତେଇ ହେବାର ସମ୍ଭାବନା ଅଛି। ଏଗୁଡାକ ଏମିତି ଝଟକା ଦିଏ, ହାଲାକି କମ ସମୟ ପାଇଁ ମଙ୍ଗଳ କେତୁ ରହିବ, କିନ୍ତୁ ବହୁତ ଲଙ୍ଗ ଟାଇମ ପର୍ଯ୍ୟନ୍ତ ଏଇ ଭଳିଆ ନିର୍ଣ୍ଣୟ କରେଇଦବ ତୁଳା ରାଶିକୁ, ବୃଶ୍ଚିକକୁ, ବୃଷ ଶୁକ୍ର କ୍ଷେତ୍ରୀକୁ, ଶୁକ୍ର ଘରେ ହବ, ଯୋଉଟା କି ଜୀବନଟା ସାରା ତାଙ୍କୁ ପସ୍ତେଇ ହେବ। ଏବଂ ସେତେବେଳେ ତାଙ୍କୁ କିଏ ପିଶାଚ, ତାକୁ କିଏ ରକ୍ଷା କରିପାରେ କି? ଏଇ ଯୋଉ ଆମର ଭାଗବତଜୀରେ କଥା ଅଛି, ସେ ପିଶାଚ ଯୋନିରେ ଗଲା, ପ୍ରେତ ଯୋନିରେ ଗଲା, ତାକୁ କେହି ମୁକ୍ତି ଦେଇପାରିଲେ କି? କେହି ମୁକ୍ତି ଦେଇପାରିଲେନି। ଲାଷ୍ଟ ଯାଇକି ଭାଗବତ ଶୁଣିକି ତାର ମୁକ୍ତି ଇତ୍ୟାଦି ହେଲା। ତ ଏମିତି କଷ୍ଟ ପଡିବ ଯୋଉଠି ଏମିତି ଗୋଟେ ଡିସିଜନ ନବ ଏଇ ସମୟରେ, ଯୋଉ ସମୟରେ କି ତାର ସମାଧାନଟା ସହଜେ ମିଳିବ ନାହିଁ। ବୁଝିଲା? କିଏ କରିବ? ଏବେ ଧରାଯାଉ ତାର ତୋ ଭାଇ ସିଂହ ରାଶି, ସିଂହ ରାଶିର ତୃତୀୟ ସ୍ଥାନ, ତ ତାର ସାନ ଭାଇ ଭଉଣୀ ମାନଙ୍କ ଦ୍ଵାରା କିମ୍ବା ତାଙ୍କ ଉପରେ କିମ୍ବା ତାଙ୍କ ସ୍ଥାନରେ କିମ୍ବା ପଡୋଶୀ ମିତ୍ର ବନ୍ଧୁ ଦ୍ଵାରା। ଏବେ କନ୍ୟା ରାଶି ଦ୍ୱିତୀୟ ସ୍ଥାନ, ଧନବାଣୀ ପରିବାର ଦ୍ଵାରା। ତୁଳା ରାଶି ତାଙ୍କ ନିଜ ଦ୍ଵାରା। ବୃଶ୍ଚିକ ରାଶି, କନସେପ୍ଟ ବୁଝିପାରୁଛୁ? ହସ୍ପିଟାଲ ଇତ୍ୟାଦି ଉପରେ, କୋର୍ଟ କଚେରୀ ମାଲି ମକଦ୍ଦମା ଉପରେ ଏମିତି କିଛି ଡିସିଜନ ନେବେ। ତ ମକର ରାଶି ତାଙ୍କର କର୍ମକ୍ଷେତ୍ର ଉପରେ ଏମିତି କିଛି ଡିସିଜନ ନେବେ, ଯାହା ଯୋଉଟା ତାଙ୍କୁ ପସ୍ତେଇ ହେବାକୁ ପଡିବ। ଧନୁ ରାଶି ବାଲାଙ୍କର ତାଙ୍କର ବଡ ଭାଇ ଦ୍ଵାରା ଏମିତି କିଛି ହେଇପାରେ। ତ ଏଇଟା ଅଲଗା ଅଲଗା, ସମସ୍ତଙ୍କୁ ହବ ବୋଲି କୁହାଯାଉନି, କାହାକୁ କମ ହବ, କାହାକୁ ବେଶୀ ହବ। କିନ୍ତୁ ଏଇ ଯୋଉ ଗୋଚରଟା ହଉଛି ନା, ବେଶୀ ଦିନର ନୁହଁ ଏଇଟା। କେତୁ ଆଉ 5-10 ଦିନରେ କେତୁ ପଳେଇବ ସିଆଡେ, ମଙ୍ଗଳ ଇଆଡେ ପଳେଇବେ, ଦୁହେଁ ଯାକ ଏମିତି ଯାଉଛନ୍ତି। ତେଣୁ ବହୁତ ଷ୍ଟ୍ରଙ୍ଗ କଞ୍ଜକ୍ସନ କି ପାୱାରଫୁଲ ନାହିଁ ଏଇଠି। ସେଇଟା କହୁଛି, ଆଗ ଶୁଣିନେ। ବର୍ତ୍ତମାନ ମ୍ୟାକ୍ସିମମ୍ ଏଇ ଯୋଉ କଣ୍ଡିସନ ଅଛି, ଏଇଠୁ ଆଗ ବାହାରିବା ପାଇଁ ହନୁମାନ ଚାଳିଶା, ପିପଳି ଗଛ ଇତ୍ୟାଦି।
ପଢୁଛି।
ଆଁ?
ହନୁମାନ ଚାଳିଶା।
ଦୁଇ ଟାଇମ କେତେ କେତେ ଥର ପଢୁଛୁ? ତାହେଲେ ଗୋଟେ କାମ କର, ବର୍ତ୍ତମାନ ନବରାତ୍ରର ଅନୁଷ୍ଠାନ ପାଇଁ ଦେଖ, ଛୋଟ ଛୋଟ ଜିନିଷରେ ଯଦି ହଉନି ତାହେଲେ ବଡ ଅନୁଷ୍ଠାନ କରିବାକୁ ପଡେ। ଯଦି 5 mg ମେଡିସିନରେ ରୋଗ ଛାଡୁନି, ତାହେଲେ ତତେ 650ର ପାରାସିଟାମଲ ଖାଇବାକୁ ପଡିବ, ହେଲା?